ଢେଙ୍କାନାଳରେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଜାଲିଆତି। 2 ବର୍ଷରେ ବୀମା ରାଶି ବାବଦରେ ଚଳୁ କରିଛନ୍ତି କୋଟି କୋଟି ଟଙ୍କା। ଚଢ଼ଉ ପରେ ଧରାପଡୁଛି ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। ଗରିବଙ୍କ ପାଇଁ ସଞ୍ଜୀବନୀ ପାଲଟିଥିବା ବିଏସ୍କେୱାଇ କାର୍ଡରେ ହରିଲୁଟ୍। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଘରୋଇ ହସ୍ପିଟାଲ ଲୋକଙ୍କୁ ଠକି ନେଉଛନ୍ତି କୋଟି କୋଟି ଟଙ୍କା। ଆବଶ୍ୟକଠାରୁ ଅଧିକ ଦାବି କରୁଛନ୍ତି ବୀମା ରାଶି। ଏ କଥା ଆମେ କହୁନାହୁଁ, ବରଂ କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଶୁଣନ୍ତୁ କଣ କହୁଛନ୍ତି ସିଡିଏମ୍ଓ।
ନିୟମ କାନୁନ ସେ ବାଟରେ କେତେ ଜାଗାରେ ବି ଗଳା ବାଟ ରହିଛି, ଯେଉଁଠିକି କିଛି ମାନେ ଲାଭଖୋର ନର୍ସିଂହୋମ୍ ଓନର୍ସ କିଛି ବହୁତ କମ୍, ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଅପବ୍ୟବହାର କରୁଛନ୍ତି ଏବଂ ଯାହାଦ୍ୱାରା କି ଆମର ସରକାର ବଦନାମ ହେବେ। ତେଣୁ ସେମାନଙ୍କୁ ଗୋଟେ ଆମେ ବହୁତ କଡ଼ା ଆଭିମୁଖ୍ୟ ରଖିଛୁ। ଏବେ ଆମେ ଗୋଟେ ନର୍ସିଂହୋମ୍ ସିଲ୍ କରିଛୁ ଢେଙ୍କାନାଳରେ, ଯେଉଁଠି ଦେଖିଲୁ ଇରେଗୁଲାରିଟି ରହିଛି।
କିଛି ଘରୋଇ ହସ୍ପିଟାଲ ଲୋକଙ୍କଠୁ ଠକୁଥିବା ଅଭିଯୋଗ ପରେ ଚଢ଼ଉ ଜାରି ରଖିଛି ଜିଲ୍ଲା ପ୍ରଶାସନ। ପଣ୍ଡା ନର୍ସିଂହୋମ, ଦିଶା ହସ୍ପିଟାଲ ସହ ଅନେକ ସ୍ଥାନରେ ଚଢ଼ଉ କରିଛି ପ୍ରଶାସନ। ଉଭୟ ଏସ୍ପି ଓ ଜିଲ୍ଲାପାଳଙ୍କ ମିଳିତ ଚଢ଼ଉରେ ଏବେ ଛାନିଆ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ। ଗତ 4 ଦିନ ତଳେ ପଣ୍ଡା ନର୍ସିଂହୋମକୁ ସିଲ୍ କରାଯାଇଥିବା ବେଳେ ଆଗାମୀ ଦିନରେ ଅନ୍ୟ ସବୁ ଘରୋଇ ହସ୍ପିଟାଲଗୁଡ଼ିକରେ ଚଢ଼ଉ କରାଯିବ ବୋଲି କହିଛନ୍ତି ଏସ୍ପି ଓ ଜିଲ୍ଲାପାଳ।
ଯଦି କେଉଁଠି ଦେଖିବୁ ଏମିତି କେଉଁଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ମିସ୍ୟୁଟିଲାଇଜ୍ ହେଇଛି ବା ତାଙ୍କ ହାରାସମେଣ୍ଟ ହେଉଛନ୍ତି ପେସେଣ୍ଟମାନଙ୍କୁ, ଡେଫିନେଟଲି ଆମେ ତାଙ୍କୁ ଏଗନେଷ୍ଟରେ ଆକ୍ସନ୍ ନେବୁ ଏବଂ ଦରକାର ପଡ଼ିଲେ ତାଙ୍କୁ ଆମେ ଡିପ୍ୟାନେଲ୍ କରିବୁ, ତାଙ୍କୁ ଡିଲିଷ୍ଟେଡ଼ କରିବୁ, ଗଭର୍ଣ୍ଣମେଣ୍ଟକୁ ଲେଖିବୁ ଏବଂ ତାଙ୍କୁ ମଧ୍ୟ ଇମ୍ପୋଜ୍ କରିବୁ, ହେବେ ପେନାଲ୍ଟି ମଧ୍ୟ ଇମ୍ପୋଜ୍ କରାଯିବ। ତେଣୁ ଏହି କ୍ରମରେ ଆଜି ମଧ୍ୟ ଆସୁଛୁ।
ଆଜି ସରପ୍ରାଇଜ୍ ଭିଜିଟ୍ କରିଥିଲୁ ଦିଶା ହସ୍ପିଟାଲକୁ ଦେଖିବା ପାଇଁ ପ୍ରକୃତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କେତେ ଲୋକ କ'ଣ ବେନିଫିଟ୍ ହେଉଛନ୍ତି। ତା ସାଙ୍ଗେ ସାଙ୍ଗେ ମୁଁ ମଧ୍ୟ security angle like CCTV, fire extinguisher କ'ଣ କ'ଣ ଲାଗିଛି ସେଇଟା ମଧ୍ୟ ମୋତେ ଭେରିଫାଏ କରିବାକୁ ସୁବିଧା ହେଲା ଏବଂ ଦେଖିଲି ପ୍ରାୟ ଫାୟାର ଏକ୍ସଟିଂଗୁଇସର ଅଛି, ତାକୁ ଗୋଟେ ପ୍ରପର୍ ଜାଗାରେ ଲଗାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସିସିଟିଭି ଫୁଟେଜ୍ ବି ଅଛି, ସିସିଟିଭି ମଧ୍ୟ ଚାଲିଛି, ସବୁ ଜାଗା ସିସିଟିଭି ଯେମିତି ୱାର୍କିଂ ହେଇପାରିବ ସେ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ।
ନନ୍ଦିଘୋଷ ଟିଭି ହାତରେ ଲାଗିଥିବା ସୂଚନା ମୁତାବକ ଢେଙ୍କାନାଳ ଜିଲ୍ଲାରେ 2,91,123 ଜଣ ହିତାଧିକାରୀଙ୍କୁ ସରକାର ଦେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଗତ 2 ବର୍ଷ ଭିତରେ 2020-21ରେ 3438 ଜଣ ହିତାଧିକାରୀ ଚିକିତ୍ସିତ ହୋଇଛନ୍ତି। 3,29,63,405 ଟଙ୍କା ନେଇଛନ୍ତି ଅନୁମୋଦିତ ଘରୋଇ ହସ୍ପିଟାଲ। ସେହିପରି 2021-22ରେ 15,315 ଜଣ ହିତାଧିକାରୀ ଚିକିତ୍ସା ହୋଇଥିବା ବେଳେ ଚିକିତ୍ସା ରାଶି ବାବଦ 14,33,98,856 ଟଙ୍କା ନେଇଛନ୍ତି ଘରୋଇ ହସ୍ପିଟାଲ। ସେହିପରି 2022-23ରେ 26,408 ଜଣ ଚିକିତ୍ସା ହୋଇଥିବା ବେଳେ 27,13,09,937 ଟଙ୍କା ନେଇଛନ୍ତି ଘରୋଇ ହସ୍ପିଟାଲ। ତେବେ ଢେଙ୍କାନାଳ ଜିଲ୍ଲାରେ 20ଟି ଘରୋଇ ହସ୍ପିଟାଲକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଚିକିତ୍ସା ପାଇଁ ଅନୁମୋଦିତ କରାଯାଇଛି। ହେଲେ କିଛି ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଲାଭକର ମନୋବୃତ୍ତି ଯୋଗୁଁ ଏବେ ସନ୍ଦେହ ଘେରରେ ଅନ୍ୟ ହସ୍ପିଟାଲ।
ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଲାଗି ଜିଲ୍ଲାପାଳଙ୍କଠୁ କିଛି ସାହାଯ୍ୟ ପାଇଁ ଆସିଥିଲି, ତ ସେ ରେଡ଼୍ କ୍ରସ୍ରୁ ବି କେତେ ସାହାଯ୍ୟ କଲେ। ଏବେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ବି 10 ଲକ୍ଷ ଟଙ୍କା ସାହାଯ୍ୟ ପାଇଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେଥିଲାଗି ମୁଁ ଭଲ ହେଇକି ସେ କିଛି ସାହାଯ୍ୟ କରିଥିବାରୁ 10 ଲକ୍ଷ ଟଙ୍କା ତାଙ୍କ ପାଇଁ ମୁଁ ଭଲ ହେଇକି ଆସିପାରିଲି, ମୋ ଜୀବନ ବଞ୍ଚିପାରିଲି।
ମୋ ସ୍ୱାମୀ ଦେହ ଖରାପ ହେଇଥିଲା, ଏମିତି ଦେହ ଖରାପ ହେଲାଠୁ ମେଡ଼ିକାଲ ନେଲୁ, ଢେଙ୍କାନାଳ ନେଲୁ, ଢେଙ୍କାନାଳରୁ କଟକ ନେଲୁ, କଟକଠୁ ଭୁବନେଶ୍ୱର ନେଲୁ। ଭୁବନେଶ୍ୱରରେ ସେଠୁ ଏମିତି ଯେଉଁ ମୁଖ୍ୟମନ୍ତ୍ରୀ କାର୍ଡ଼, ନବୀନ ପଟ୍ଟନାୟକ ନାଁ କାର୍ଡ଼, ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଥିଲେ, ଏ କାର୍ଡ଼ରେ ମୋ ସ୍ୱାମୀ ଭଲ ହେଇଛନ୍ତି, ମେଡ଼ିସିନ ହେଇକି ଆଣିଥିଲୁ।
ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ଜାଗାରେ ଚଢ଼ାଉ ଜାରି ରହିଛି। ଯଦି ଢେଙ୍କାନାଳ କଥା କହିବା, ଗତ 3 ଦିନ ତଳେ ଢେଙ୍କାନାଳ ପଣ୍ଡା ନର୍ସିଂହୋମକୁ ଚଢ଼ାଉ କରି ସିଲ୍ କରାଦିଆଯାଇଥିଲା ଏବଂ ଆଜି କଥା ଯଦି କହିବା, ଆଜି ସିଧାସଳଖ ଦିଶା ହସ୍ପିଟାଲରେ ଜିଲ୍ଲାପାଳ ଓ ଏସ୍ପି ମିଳିତ ଭାବେ ଚଢ଼ାଉ କରିଛନ୍ତି। ଦେଖିବାକୁ ବାକି ରହିଲା ଆଗାମୀ ଦିନ ଭିତରେ କିପରି ଭାବେ ବିଏସ୍କେୱାଇ କାର୍ଡ଼କୁ ନେଇକି ଯେଉଁ ସବୁ ଅନିୟମିତତା ହେଉଛି ଧରାପଡ଼ୁଛି କି ନାହିଁ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।